ସୁନା ବଜାରରେ ବଡ଼ ଧରଣର କ୍ରାସ୍। ଜାନୁଆରୀ ତୁଳନାରେ 20%ରୁ ଅଧିକ ଶସ୍ତା ହେଲା ସୁନା ଦର। ରେକର୍ଡ ସ୍ତରରୁ ପ୍ରାୟ 20ରୁ 25% ତଳକୁ ଖସିଲା ସୁନା। ସୁନା ବଜାରରେ ଏବେ ଏକ ବଡ଼ ଧରଣର ହ୍ରାସ ବା ବିୟର ମାର୍କେଟ ସ୍ଥିତି ଦେଖାଦେଇଛି। ଜାନୁଆରୀ ଶେଷ ଆଡ଼କୁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ ପିଛା ଥିଲା ପ୍ରାୟ $5,600, ଯାହା ଏବେ କମି ପ୍ରାୟ $4,200 ରହିଛି। ଲଗାତାର 9 ଦିନ ହେବ ଖସି ଚାଲିଛି ସୁନା ଦର। କେବଳ ଗତ ସପ୍ତାହରେ 10% ଖସିଥିଲା ସୁନା ଦର, ଯାହା ଗତ 43 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ସାପ୍ତାହିକ ହ୍ରାସ ବୋଲି କୁହାଯାଉଛି। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,40,000 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,28,350 ଟଙ୍କା ରହିଛି। ତେବେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା, ବଣ୍ଡ ୟିଲ୍ଡ ବଢ଼ିବା ଏବଂ ନିବେଶକମାନେ ନିଜର ଲାଭ ଉଠାଇବା ଯୋଗୁଁ ସୁନା ଦର ଏବେ କମିବାରେ ଲାଗିଛି। ଏହା ସହିତ କିଛି ଆନ୍ତର୍ଜାତିକ ବିବାଦର ସମାଧାନ ହେବା ଆଶା କରାଯାଉଥିବାରୁ ଲୋକେ ସୁନାରେ ନିବେଶ କମ୍ କରୁଛନ୍ତି। ବଜାର ବିଶେଷଜ୍ଞଙ୍କ ମତରେ ଏହି ଦର ହ୍ରାସ ଏକ ସାଧାରଣ ପ୍ରକ୍ରିୟା ଅଟେ। ତେବେ ଜେପି ମୋର୍ଗନ ଭଳି ସଂସ୍ଥା ଅନୁମାନ କରୁଛନ୍ତି ଯେ 2026 ଶେଷ ଆଡ଼କୁ ସୁନା ଦର ପୁଣି ବଢ଼ିପାରେ। ତଥାପି ସୁନା ବଜାର ବର୍ତ୍ତମାନ ଅସ୍ଥିର ଥିବାରୁ ନିବେଶକମାନଙ୍କୁ ସାବଧାନ ରହିବାକୁ ପରାମର୍ଶ।